କ'ଣ ଆପଣ ଜାଣନ୍ତି, ତିନୋଟି ଏମିତି କାମ ଅଛି ଯାହାକି ଗୋଟେ ଲୋକକୁ ଟାଇମ୍ର ପୂର୍ବରୁ ବୁଢ଼ା କରିଦିଏ? ମାନେ ଯଦି ଗୋଟେ ଲୋକର ବୟସ 30 ବର୍ଷ, କିନ୍ତୁ ସେ ଦେଖିବା ପାଇଁ 45 ବର୍ଷର ଲାଗେ, ତ ବୁଝି ନିଅନ୍ତୁ କି ସେ ଜଲ୍ଦି ବାର୍ଦ୍ଧକ୍ୟ ଆଡ଼କୁ ଯାଉଛି। ତ ଏହି ଭିଡ଼ିଓ ଆପଣଙ୍କୁ ଏଥିପାଇଁ ଚମକେଇ ଦେବ କି ଏବେ ମୁଁ ଯେଉଁ ତିନୋଟି କାମ ବିଷୟରେ କହିବାକୁ ଯାଉଛି, 99% ଲୋକ ଏହାକୁ ରେଗୁଲାର କରିଥାନ୍ତି ଆଉ ତାଙ୍କୁ ଜଣା ହିଁ ନଥାଏ କି ସେ ନିଜକୁ କେତେ ବଡ଼ ସମସ୍ୟା ଭିତରକୁ ନେଇଯାଉଛନ୍ତି। ପରିସ୍ଥିତି ଏମିତି ହୋଇଛି କି ଆଜିର ସମୟରେ ଲୋକ ବାର୍ଦ୍ଧକ୍ୟ ଆଡ଼କୁ ବହୁତ ସ୍ପିଡ଼ରେ ଯାଉଛନ୍ତି। ଯୌବନ ସମୟରେ ବି ବାର୍ଦ୍ଧକ୍ୟର ଲକ୍ଷଣ ଦେଖାଯାଉଛି। 18-20 ବର୍ଷ ବୟସରେ ଯୁବକମାନଙ୍କର କେଶ ଧଳା ହୋଇଯାଉଛି, କାହା ଆଖିର ପାୱାର କମିଗଲାଣି ତ କାହାର ହାଡ଼ରେ ଉଠିବା ବସିବା ସମୟରେ କଷ୍ଟ ହେଉଛି। ବହୁତ ସାରା ଲୋକ ବି ସକାଳୁ ଉଠିକି ଥକାପଣ ଅନୁଭବ କରୁଛନ୍ତି, ଶରୀରରେ ଷ୍ଟାମିନା ଆଉ ଏନର୍ଜି ରହୁନାହିଁ। ଯଦି ଆପଣଙ୍କ ବୟସ 12ରୁ ନେଇକି 30 ବର୍ଷ ଭିତରେ ହୋଇଥାଏ, ତ ଆପଣଙ୍କ ପାଖରେ ଏବେ ବି ସୁଯୋଗ ଅଛି ନିଜର ଯୌବନକୁ ଲମ୍ବା ସମୟ ପର୍ଯ୍ୟନ୍ତ ରଖିବା ପାଇଁ। ତିନୋଟି ଏମିତି କାମ ଯାହା ଆପଣଙ୍କୁ ସମୟର ପୂର୍ବରୁ ବୁଢ଼ା କରିଥାଏ ଆଉ ଏହାଠାରୁ ଆପଣଙ୍କୁ ସବୁବେଳେ ବଞ୍ଚେଇକି ରହିବାର ଅଛି। ଯଦି ଆପଣ ଏମିତି କରିବାରେ ସଫଳ ହେଉଛନ୍ତି, ତ 60 ବର୍ଷ ବୟସରେ ବି ଆପଣଙ୍କ ଭିତରେ ବଳ ଆଉ ଉର୍ଜାର କୌଣସି ବି କମି ହେବ ନାହିଁ। ସବୁଠାରୁ ପ୍ରଥମ କାମ ଯାହା ଆପଣଙ୍କୁ ଭୁଲରେ ବି କରିବାର ନାହିଁ, ଆଉ ସିଏ ହେଲା ଧୂମ୍ରପାନ। ଏହା ମର୍ଦ୍ଦଙ୍କୁ ଭିତରୁ ଖୋଳ କରିଦିଏ, ଆମର ମସ୍ତିଷ୍କକୁ ଦୁର୍ବଳ କରିଦିଏ, ଆଖି ତଳେ କଳା ଦାଗ ପଡ଼ିଯାଏ, ଚେହେରାରେ ବ୍ରଣ ଉଠିଥାଏ, ଲୋକ ସମୟ ପୂର୍ବରୁ ବୁଢ଼ା ଦେଖିବାକୁ ଲାଗେ। ଦ୍ୱିତୀୟ କାମ ଯାହାକି ଶୀଘ୍ର ବାର୍ଦ୍ଧକ୍ୟ ଆଣିଥାଏ, ସେ ହେଉଛି ଟେନସନ୍ ନେବା। ଲୋକ ଯେତେ ଟେନସନରେ ରହିବେ, ସେତେ ତାଙ୍କର ଷ୍ଟ୍ରେସ୍ ହରମୋନ୍ କର୍ଟିସୋଲ ବଢ଼ିବାକୁ ଲାଗିବ ଆଉ ସେମାନେ ବାର୍ଦ୍ଧକ୍ୟ ଆଡ଼କୁ ସେତେ ଜଲ୍ଦି ଯିବେ। ତୃତୀୟ କାମ ଯାହାକି ମଣିଷକୁ ସମୟ ପୂର୍ବରୁ ବୁଢ଼ା ବନାଇଥାଏ, ଆଉ ସିଏ ହେଲା ବୀର୍ଯ୍ୟର ବର୍ବାଦୀ। ପ୍ରଥମେ ମଣିଷ ବୀର୍ଯ୍ୟକୁ ବର୍ବାଦ କରେ ଆଉ ପରେ ଏହି ଅଭ୍ୟାସ ସେହି ମଣିଷକୁ ବର୍ବାଦ କରିଦେଇଥାଏ। ଆଉ କେବଳ ବାର୍ଦ୍ଧକ୍ୟ ଆସେ ନାହିଁ, ବୀର୍ଯ୍ୟର ବର୍ବାଦୀରେ ମଣିଷ ଶୀଘ୍ର ହିଁ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ଏଥିପାଇଁ ଜୀବନକୁ ଭଲରେ ଜିଇବା ପାଇଁ ଆପଣମାନେ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।